ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର ଲାଣ୍ଡିଝରି ଗାଁ। ରଙ୍ଗୀନ ମାଛ ଚାଷ ପାଇଁ ଏ ଗାଁ ବର୍ତ୍ତମାନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଗାଁର ଜୀବେଶ୍ୱରୀ ପ୍ରଧାନ ରଙ୍ଗୀନ ମାଛ ଚାଷକୁ ଜୀବିକା ନିର୍ବାହର ପ୍ରମୁଖ ପନ୍ଥା ଭାବେ ବାଛି ନେଇଛନ୍ତି। ତାଙ୍କଠାରୁ ଅନୁପ୍ରାଣିତ ହୋଇ ଗାଁରେ ଥିବା ଅନ୍ୟ ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ଆରମ୍ଭ କରିଥିଲେ ରଙ୍ଗୀନ ମାଛ ଚାଷ। 2017 ମସିହାରେ ସରକାରୀ ସାହାଯ୍ୟରେ ଜୀବେଶ୍ୱରୀ ରଙ୍ଗୀନ ମାଛ ଚାଷ ଆରମ୍ଭ କରିଥିଲେ। ଏବେ ସେ ଆକ୍ୱାରିୟମ ତିଆରି କରି ବିକ୍ରି କରୁଛନ୍ତି।
ମୁଁ ରଙ୍ଗୀନ ମାଛ ଚାଷ କରୁଅଛି 2009 ମସିହାରୁ। ମୋ ଭଉଣୀ ରଙ୍ଗୀନ ମାଛ ଚାଷ କରୁଥିଲେ। 2017 ମସିହାରୁ ମୁଁ ରଙ୍ଗୀନ ମାଛ ଚାଷ କରୁଅଛି ଏବଂ ତାଲିମ ପ୍ରାପ୍ତି ଭୁବନେଶ୍ୱର, ଚିପଲିମା, କାଲକାଟା, ମୟୂରଭଞ୍ଜ ଏବଂ ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟ ଦେବଗଡ଼ ଠାରୁ ଆମେ ତାଲିମ ପ୍ରାପ୍ତ ପାଇଅଛୁ। ସବୁ ସମୟରେ ପ୍ରଶିକ୍ଷଣ ଦେଉଛନ୍ତି ଆମକୁ ଜିଲ୍ଲା ମତ୍ସ୍ୟ ଅଧିକାରୀ ନରୋତ୍ତମ ନାୟକ। ତାଙ୍କ ସହାୟତାରେ ଆଜି ଆମେ ଏଇଠି ଛିଡ଼ା ହେଇଛୁ।
ଜୀବେଶ୍ୱରୀଙ୍କ ଠାରୁ ଅନୁପ୍ରାଣିତ ହୋଇ ବର୍ତ୍ତମାନ ଗାଁର 14ଟି ସ୍ୱୟଂସହାୟକ ଗୋଷ୍ଠୀର ମହିଳାମାନେ ରଙ୍ଗୀନ ମାଛ ଚାଷ କରୁଛନ୍ତି। ଏହି ଚାଷ ପାଇଁ ସରକାରଙ୍କ ତରଫରୁ ସେମାନଙ୍କୁ ମିଳିଛି ଅନେକ ସାହାଯ୍ୟ ଆଉ ସହଯୋଗ। ଜିଲ୍ଲା ତଥା ଜିଲ୍ଲା ବାହାରୁ ମହିଳାମାନେ ମଧ୍ୟ ତାଙ୍କ ନିକଟକୁ ଆସି ରଙ୍ଗୀନ ମାଛ ଚାଷର ତାଲିମ ନେଉଛନ୍ତି। ଜୀବେଶ୍ୱରୀ କରିଥିବା ରଙ୍ଗୀନ ମାଛ ଚାଷ ସ୍ଥାନକୁ ରାଜ୍ୟ ମତ୍ସ୍ୟ ବିଭାଗ ତଥା ବିଭିନ୍ନ ବିଭାଗର ଅଧିକାରୀ ପରିଦର୍ଶନ କରିଛନ୍ତି। ଦେବଗଡ଼ ଜିଲ୍ଲାର ରଙ୍ଗୀନ ମାଛକୁ ଅଧିକ ଲୋକାଭିମୁଖ୍ୟ କରିବା ସହିତ ମହିଳାମାନଙ୍କୁ ଅଧିକ ରୋଜଗାରକ୍ଷମ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ବାରାକୋଟ ବ୍ଲକ ଅନ୍ତର୍ଗତ କଲାର ଗ୍ରାମରେ ରଙ୍ଗୀନ ମାଛ ଓ ଆକ୍ୱାରିୟମ କେନ୍ଦ୍ର କରାଯାଇଛି।
ପ୍ରଥମେ ସେ ଏସ୍ଏଚ୍ଜିଙ୍କୁ 5000 ଟଙ୍କା ଲେଖା ଦେଇଥିଲେ। କେସିସି ଲୋନ୍ ମାଧ୍ୟମରେ ଲକ୍ଷେରୁ 1.5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଦେଇଥିଲେ। ପ୍ରଶାସନଙ୍କ ସାହାଯ୍ୟରେ ଏବେ ଆମର ଗୋଟେ ମାର୍କେଟ କମ୍ପ୍ଲେକ୍ସ କରିଦେଇଛନ୍ତି ରଙ୍ଗୀନ ମାଛର ଏବଂ ପ୍ରତି ଏସ୍ଏଚ୍ଜି ମେମ୍ବରକୁ 2ଟା ଲେଖା ଟାଙ୍କି 6000 ଟଙ୍କାର ସହାୟତା ଦେଇଛନ୍ତି।
ରଙ୍ଗୀନ ମାଛ ଚାଷ ଦେଲା ନୂଆ ପରିଚୟ। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କୁ ରୋଜଗାରର ବାଟ ଦେଖାଇଛନ୍ତି ରଙ୍ଗୀନ ମାଛର ମାଷ୍ଟର। ଜୀବେଶ୍ୱରୀଙ୍କ ଏହି ପ୍ରୟାସକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ଦେବଗଡ଼ରୁ ଶକ୍ତି ସୌରଭ ନନ୍ଦଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।